ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଲକ୍ଷ୍ମୀ ଦେବୀକାନ୍ତ ଭକତଙ୍କ ଗଳା ମାଳି, ଭକତ ଜନଙ୍କ ଉଦ୍ଧାରଣେ ପ୍ରଭୁ କୃପା ବାରି ଦିଅ ଢାଳି। ସେ ତ ଇଚ୍ଛାମୟ, ସେ ତ ଲୀଳାମୟ, ତାଙ୍କରି ଇଚ୍ଛାରେ ଏ ସାରା ସଂସାର ପରିଚାଳିତ। ପ୍ରାଣୀଟେ ତା ଜୀବନରେ ଅନେକ ଉତ୍ଥାନ ଅନେକ ପତନ ଦେଇକରି ଗତି କରିଥାଏ, କିନ୍ତୁ ସେଇ ଦାରୁବ୍ରହ୍ମଙ୍କ କୃପା କରୁଣା ପ୍ରାପ୍ତ ହେଲେ, ସେ ପରମବ୍ରହ୍ମଙ୍କ ଠାରେ ବିଶ୍ୱାସ ଥିଲେ, ସେଇ ଘନ ଅନ୍ଧକାର ଭିତରେ ବି ଗୋଟେ ଆଲୋକର ରଶ୍ମିଟେ ତାକୁ ମିଳିଥାଏ। ଅନୁଭୂତିଟି ହେଉଛି ଆମ ସମସ୍ତଙ୍କର ପରିଚିତ ଲେଖିକା ମନୋରମା ମହାପାତ୍ରଙ୍କର। ମନୋରମା ମ୍ୟାଡ଼ାମଙ୍କର ଏଇଟା ଅଙ୍ଗେ ନିଭା ଘଟଣାଟେ। ଯେତେବେଳେ ମାତ୍ର ତାଙ୍କୁ 3 ବର୍ଷ ବୟସ ହେଇଥାଏ, ସେଇ ଅଳ୍ପ ବୟସରୁ ହିଁ ତାଙ୍କ ମାଆଙ୍କର ଦେହାନ୍ତ ହେଇଥାଏ। ସେ ତାଙ୍କ ମାଆଙ୍କୁ ହରେଇଥାନ୍ତି। ଏତେ ଛୋଟ ବୟସରେ କୁନି ଝିଅଟିଏ ବୁଝିପାରୁନଥାନ୍ତି ମା କୁଆଡ଼େ ଗଲେ ବୋଲି। ପରିବାର ସମସ୍ତ ସଦସ୍ୟଙ୍କୁ ପ୍ରଶ୍ନ କରୁଥାନ୍ତି। ପରିବାରରେ ତାଙ୍କର ବାପା ଆଉ ତାଙ୍କର ଅନ୍ୟ ସମସ୍ତ ସଦସ୍ୟମାନେ ଛୋଟ ଝିଅଟିକୁ ଭୁଲେଇବା ପାଇଁକା ଭିନ୍ନ ଭିନ୍ନ କାହାଣୀ ଗପ କହିକି ତାଙ୍କୁ ଭୁଲଉଥାନ୍ତି। ଛୋଟ ପିଲାଟେ ବା କ'ଣ ବୁଝିବ ଏତେ ଅଳ୍ପ ବୟସରୁ ମା ତାଙ୍କର କୁଆଡ଼େ ଗଲେ ବୋଲି। କାଳକ୍ରମେ ସମୟକ୍ରମେ ମାଆଙ୍କର ସ୍ମୃତି ତାଙ୍କର ଟିକେ ଟିକେ ମନରୁ ଅପସରି ଯାଇଥାଏ। ଦିନକର ଘଟଣା, ଗ୍ରୀଷ୍ମ ଋତୁ ଥାଏ। ଖରାବେଳେ ସମସ୍ତେ ପରିବାରରେ ଖାଇ ପିଇକି ଟିକେ ଘରେ ବିଶ୍ରାମ ନେଉଥାନ୍ତି। ମନୋରମା ମ୍ୟାଡ଼ାମ୍, ସେଇ କୁନି ଝିଅ ମନୋରମା ମ୍ୟାଡ଼ାମ୍ ଘର ବାରଣ୍ଡାରେ ବାହାରେ ବସିଥାନ୍ତି। ଗୋଟେ ଲକ୍ଷ୍ୟରେ କେବଳ ରାସ୍ତାକୁ ଅନେଇଥାନ୍ତି ଆଉ କେବଳ ମାଆଙ୍କ କଥା ହିଁ ଭାବୁଥାନ୍ତି। ମାଆଙ୍କୁ ବା ଭୁଲିବ କିପରି, ଛୋଟ ପିଲାଟେ ମାଆଙ୍କୁ କେବଳ ମନେ ପକାଉଥାନ୍ତି। ଠିକ୍ ସେହି ସମୟରେ ଗୋଟେ ନାଗ ସାପଟେ ଯେଉଁ ବାରଣ୍ଡାରେ ସେ ବସିଥାନ୍ତି, ସେଇ ବାରଣ୍ଡା ଉପରେ ହିଁ ଆସିକି ଫଣା ଟେକିକିରି ମନୋରମା ମ୍ୟାଡ଼ାମକୁ ଅନେଇକି ଥାଏ। ମନୋରମା ମ୍ୟାଡ଼ାମଙ୍କ ଦୃଷ୍ଟି ସେ ସାପଟି ଉପରେ ପଡ଼ିଗଲା। ସେତେବେଳେ ମନୋରମା ମ୍ୟାଡ଼ାମ କୁହନ୍ତି, ତା ପୂର୍ବରୁ ସେ କେବେ ବି ସାପ ଦେଖିନଥିଲେ କି ସାପ କ'ଣ ତାଙ୍କର କିଛି ଜ୍ଞାତ ହିଁ ନଥିଲା। ତେଣୁକରି ସିଏ କିଛି ଭୟଭୀତ ହେଉନଥିଲେ କି ସେ ଜାଗା ଛାଡ଼ିକି ଦୌଡ଼ିକି ବି ଯାଇନଥିଲେ। ସିଏ ବି ସାପଟିକୁ ସେମିତି ଅନେଇକି ବସିଥାନ୍ତି, ସାପଟି ବି ତାଙ୍କୁ ଫଣା ଟେକିକି ସେମିତି ଅନେଇକି ବସିଥାଏ। ସେଇ ବାଟ ଦେଇକିରି ତାଙ୍କର ଜଣେ ଜେଜେମା ଯାଉଥାନ୍ତି ସମ୍ପର୍କୀୟ। ସିଏ ଏଭଳିଆ ଦୃଶ୍ୟ ଦେଖିକି ପୁରା ଡରି ଯାଇଥାନ୍ତି। ବଡ଼ ପାଟି କରି ଡାକ ପକାଇଥାନ୍ତି, ଦୌଡ଼ି ଆସ, ଦୌଡ଼ି ଆସ, ମୋ ନାତୁଣୀକି ଖାଇଦେଲା ଲୋ, ମୋ ନାତୁଣୀକି ମାରିଦେଲା ଲୋ କହିକି ପାଟି କରିଥାନ୍ତି। ତାଙ୍କ ଜେଜେମାଙ୍କର ପାଟି ଶୁଣିକିରି ସେ ଯେଉଁ ନାଗ ସାପଟି ଫଣା ଉତାରିକିରି ତା ରାସ୍ତାରେ ସେ ଚାଲି ଯାଇଥାଏ। ସମସ୍ତେ ସେଠୁ ପରିବାର ସଦସ୍ୟ ପାଟି ଶୁଣିକିରି ଦୌଡ଼ିକି ଆସିଥାନ୍ତି ଆଉ ସେ ଜେଜେମା ଜଣକ ବି ବାରଣ୍ଡା ଉପରକୁ ଦୌଡ଼ି ଯାଇକିରି ମନୋରମା ମ୍ୟାଡ଼ାମକୁ ପୁରା କୁଣ୍ଢେଇକି ଧରିଥାନ୍ତି। ସମସ୍ତେ ଆସିକି ଯେତେବେଳେ ଜାଣିଲେ ଯେ ନାଗ ସାପଟି ଏମିତି ଆସିଥିଲା ବୋଲି ଆଉ ତାଙ୍କୁ କିଛି ଆଘାତ ନ କରିକି ଫେରିଯାଇଛି ବୋଲି, ସମସ୍ତଙ୍କ ପାଟିରେ କେବଳ ଗୋଟାଏ କଥା ଥାଏ ଯେ ପ୍ରଭୁ ରକ୍ଷା କରିଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଜି ସିଏ ରକ୍ଷା ପାଇଛନ୍ତି ବୋଲି, ତାଙ୍କ ଝିଅଟି ରକ୍ଷା ପାଇଛି ବୋଲି। ସେଦିନ ମନୋରମା ମ୍ୟାଡ଼ାମ୍ କୁହନ୍ତି, ସେ ପ୍ରଥମେ ଜଗନ୍ନାଥଙ୍କ ନାଁ ଶୁଣିଲେ ଆଉ ଜଗନ୍ନାଥଙ୍କର କୃପା ବିଷୟରେ ବି ଜାଣିବାକୁ ପାଇଲେ। ଯେହେତୁ ସେଇ ବୟସରେ ସେ ପ୍ରଥମେ ପ୍ରଭୁଙ୍କ ନାଁ ଶୁଣିଲେ ଆଉ ପ୍ରଭୁ ତାଙ୍କ ଅଜାଣତରେ ବି ତାଙ୍କୁ ରକ୍ଷା କରିଛନ୍ତି, ସେଇଦିନଠାରୁ ପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତିଭାବ, ବିଶ୍ୱାସ ଭାବ ଜାତ ହେଲା। ଆଉ ତୁଣ୍ଡ ଯେଉଁଦିନଠାରୁ ତାଙ୍କର ଖୋଲିଥାଏ, ତୁଣ୍ଡ ଖୋଲିବା ଦିନରୁ କାଳିଆର ନାଁ ଆଉ କାଳିଆ ହିଁ ତାଙ୍କ ମନରେ ସବୁବେଳେ ଥାଏ ବୋଲି ସେ କୁହନ୍ତି। ସବୁବେଳେ ସେ ପ୍ରଭୁଙ୍କୁ ହିଁ ସ୍ମରଣ କରୁଥାନ୍ତି। ଏଇଟା ତାଙ୍କର ଗୋଟେ ଅନୁଭୂତି ଛୋଟବେଳର ଥିଲା। ଆଉ ଗୋଟେ ସୁନ୍ଦର ଅନୁଭୂତିଟି ସେ ବାଣ୍ଟିଛନ୍ତି। ଗୋଟିଏ ବର୍ଷ ସୁନାବେଶ ସମୟର ଘଟଣା। ମନୋରମା ମ୍ୟାଡ଼ାମଙ୍କର ସାନ ପୁଅ ପୋଲିଓ ଆକ୍ରାନ୍ତ ଥାଏ। ଯେହେତୁ ପୋଲିଓ ଆକ୍ରାନ୍ତ ପୁଅଟେ ଅନ୍ୟ ସମୟରେ ଗଲେ ଶ୍ରୀମନ୍ଦିର ଭିତରେ ଭିଡ଼ରେ ପ୍ରଭୁଙ୍କୁ ଟିକେ ଭଲରେ ଦର୍ଶନ କରିପାରିବନି, ତେଣୁକରି ଇଚ୍ଛାଟେ ଥାଏ ସମସ୍ତଙ୍କର ଯେ ଏଇ ସମୟରେ ଗଲେ ରଥରେ ଟିକେ ପ୍ରଭୁଙ୍କୁ ସେ ଦର୍ଶନ କରିପାରିବ। ତେଣୁକରି ପରିବାର ସମସ୍ତ ସଦସ୍ୟ ତାକୁ ଶ୍ରୀକ୍ଷେତ୍ର ନେଇକରି ବାହାରିଥାନ୍ତି। ଶ୍ରୀକ୍ଷେତ୍ରରେ ବି ତାଙ୍କର ଜଣେ ପରିଚିତ ଥାନ୍ତି, ସିଏ ବି କହିଥାନ୍ତି ଯେ ଆସନ୍ତୁ, କିଛି ଅସୁବିଧା ହେବନି, ପୁଅ ଭଲରେ ଦର୍ଶନ କରିବ ବୋଲି। ସେଠି ଯାଇକରି ଯେହେତୁ ସେଦିନ ସୁନାବେଶ ଥାଏ, ତେଣୁକରି ବାଟ ସାରା ବହୁତ ଗହଳି ଥାଏ ଆଉ ପୁରୀରେ ପହଞ୍ଚୁ ପହଞ୍ଚୁ ବହୁତ ବିଳମ୍ବ ହେଇଯାଇଥାଏ ଆଉ ରଥ ପାଖରେ ବି ବହୁତ ଗହଳି ହେଇଯାଇଥାଏ। କ'ଣ କରିବେ, ଗୋଟେ ବାଇକ୍ ବାଲା ସହିତ ପୁଅକୁ ତାଙ୍କର ଛାଡ଼ିଥାନ୍ତି ଆଉ ତା ସହିତ ପରିବାର ସମସ୍ତେ ଯାଇଥାନ୍ତି। ଯାଇକି ଅତି ସୁନ୍ଦର ଭାବରେ ବି ପ୍ରଭୁଙ୍କର ସେଦିନ ସେ ଦର୍ଶନ ସମସ୍ତେ ପାଇଥାନ୍ତି। କିନ୍ତୁ ମନୋରମା ମ୍ୟାଡ଼ାମ୍ କୁହନ୍ତି, ପ୍ରଭୁ କି ଛଳ କଲେ କେଜାଣି, ତାଙ୍କ ସହିତ କି ମାୟା କଲେ, ମନୋରମା ମ୍ୟାଡ଼ାମ୍ କିନ୍ତୁ ପ୍ରଭୁଙ୍କୁ ଜମା ବି ଦର୍ଶନ କରିପାରିନଥାନ୍ତି। ଭିଡ଼ ଭିତରେ ମନଟି ଭାରି ଦୁଃଖ ହେଇଯାଇଥାଏ, କାନ୍ଦି କାନ୍ଦିକି ସେ ଫେରୁଥାନ୍ତି। ତାଙ୍କର ଏଇ ଅବସ୍ଥା ଦେଖିକି ଜଣେ ଭକ୍ତ କହୁଥାନ୍ତି, ମା ଗୋଟେ କାମ କର, ଗୋଟେ ନଡ଼ିଆଟେ ନେଇକି ସେ ରଥ ଉପରକୁ ଫୋପାଡ଼ି ଦିଅ ଯେ ସେଇ ଯେଉଁ ନଡ଼ିଆ ଫୋପାଡ଼ିବା ଶବ୍ଦରେ ସମସ୍ତେ ଟିକେ ଏପଟ ସେପଟ ହେଇଯିବେ, ସମସ୍ତେ ପାଟିଗୋଳ କରିକି ଟିକେ ଲକ୍ଷ୍ୟଭ୍ରଷ୍ଟ ହେଇଯିବେ, ଆପଣ ସେଇ ସମୟରେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିନେବେ। ମନୋରମା ମ୍ୟାଡ଼ାମ୍ କହୁଥାନ୍ତି, ନା ରେ ବାବା ନା, ଯଦି ମୋ କାଳିଆ ନ ଚାହିଁବେ, ମୋତେ ପଛେ ନ ଦର୍ଶନ ଦିଅନ୍ତୁ, ମୁଁ ପଛେ ପ୍ରଭୁଙ୍କୁ ଦର୍ଶନ ନ କରିକି ଫେରିଯିବି, କିନ୍ତୁ ମୋ ପ୍ରଭୁଙ୍କ ପାଖରେ ଏମିତିକା ଭୁଲ କାମ କରିବିନି କହିକି ଫେରି ଯାଉଥାନ୍ତି ମନ ଦୁଃଖରେ। ହଠାତ୍ ସେଇ ସମୟରେ ତାଙ୍କ ଜଣେ ପରିଚିତ ଦଇତାପତି ଡାକ ପକାଇଲେ, ରମା ଆପା, ରମା ଆପା, କୁଆଡ଼େ ଯାଉଛ? ଆସ, ମୁଁ ତୁମକୁ ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରାଇଦେବି। ସେତେବେଳକୁ ତ ମନୋରମା ମ୍ୟାଡ଼ାମଙ୍କ ଆଖିରେ ଲୁହ ଭରି ଆସିଥାଏ। ଆଉ ଦଇତାପତିଙ୍କର ଡାକ ଶୁଣିକିରି ସେ ଭୋ ଭୋ ହେଇକି କାନ୍ଦି ପକେଇଲେ। କହୁଥାନ୍ତି, ସତରେ ମୋ ପ୍ରଭୁ କେଡ଼େ ଦୟାଳୁ, କେଡ଼େ ଦୟାବନ୍ତ। ଯେମିତି ଲାଗୁଥାଏ ସେଦିନ ଦଇତାପତିଙ୍କ ମାଧ୍ୟମରେ ହିଁ ସେ ଯେମିତି ପ୍ରଭୁ ନିଜେ ଆସିକି ମନୋରମା ମ୍ୟାଡ଼ାମଙ୍କ ହାତ ଧରିକି ରଥ ଉପରକୁ ନେଇଯାଇଥିଲେ। ଆଉ ସେଦିନ ଅତି ସୁନ୍ଦର ଦର୍ଶନ ସେ ପ୍ରଭୁଙ୍କ କରିଥିଲେ। ପ୍ରଭୁଙ୍କୁ କୋଳେଇବାର, ପ୍ରଭୁଙ୍କୁ କୁଣ୍ଢେଇବାର ସୁଯୋଗ ବି ତାଙ୍କୁ ମିଳିଥିଲା ଅତି ନିକଟରୁ। ସତରେ ସେ ତ ଭାରି ଦୟାବନ୍ତ, ସେ ତ କୃପାମୟ। ମଣିଷଟି ଜୀବନରେ ଯେତେବେଳେ ଯାହା ଭୋଗିବାକୁ ଥିବ, ପୂର୍ବଜନ୍ମର କର୍ମଫଳ ତ ତାକୁ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। କିନ୍ତୁ ସେ ପ୍ରଭୁଙ୍କର ଆଶ୍ରିତ ଥିଲେ, ପ୍ରଭୁଙ୍କର କୃପା ଥିଲେ, ପ୍ରଭୁଙ୍କର ପ୍ରତି ସମର୍ପିତ ଥିଲେ, ପିଠି ଉପରେ ପଡ଼ିବାକୁ ଥିବା କୁରାଢ଼ୀ ମାଡ଼ଟା ବି ବାଡ଼ି ମାଡ଼ ସଦୃଶ ପ୍ରତୀତ ହେବ। ଏଇଟା ସ୍ଥିର ନିଶ୍ଚିତ। ଜୟ ଜଗନ୍ନାଥ। ଏତେ ସୁନ୍ଦର ଅନୁଭୂତିଟିଏ, ମନଛୁଆଁ ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।